ଦୁର୍ଗାପୂଜା ଭସାଣ ବିବାଦକୁ ନେଇ ବଢୁଛି ଉତ୍ତେଜନା। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପୂର୍ବରୁ ବିଶାଳ ଶୋଭାଯାତ୍ରା। ତୁମୁଳ କାଣ୍ଡ ଘଟାଇଲେ ବିକ୍ଷୋଭକାରୀ। ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ପୋଲିସ। ସ୍ଥିତି ଆୟତ୍ତକୁ ଆଣିବା ପାଇଁ କଲା ଲାଠିଚାର୍ଜ। କାଲି ରାଜନୀତିର ହଟସ୍ପଟ ନୂଆପଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ନୂଆପଡ଼ାବାସୀଙ୍କୁ ଭେଟି ଦେବେ ଏକାଧିକ ପ୍ରକଳ୍ପ। ସ୍ୱାଗତ ପାଇଁ ସଜ ହେଲେଣି ଆଶାୟୀ ପ୍ରାର୍ଥୀ ଯଦୁମଣି ପାଣିଗ୍ରାହୀ। କଂଗ୍ରେସ ବି କାଲି କରିବ ରାଲି। ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଥିବା ସଂସ୍ଥାକୁ କରୁଛି ସିଲ୍। ଆଜି ବନ୍ଧା ହେଲା ଆଉ ଜଣେ ଦଲାଲ। ସେପଟେ କେତେ ପରୀକ୍ଷା ହୋଇଛି ବାତିଲ, ପୁରା ତଥ୍ୟ ମାଗିଲେ ସରକାର। ଚାକିରିଟିଏ ପାଇଁ ରାତିଦିନ ସଂଘର୍ଷ କରୁଛି ଆଶାୟୀ। ଅତି କଷ୍ଟରେ ଚଳି କରୁଛନ୍ତି ପ୍ରସ୍ତୁତି। ସ୍ୱପ୍ନକୁ ଧୂଳିସାତ କରୁଛି ଏସି ରୁମ୍ରେ ବସି ବାବୁଙ୍କ ଡିଲ୍। ଅପେକ୍ଷାରେ ଥିବା ଛାତ୍ର କହିଲେ ଦୁଃଖ କାହାଣୀ। କୁମାର ପୂର୍ଣ୍ଣିମା ପାଳନକୁ ନେଇ ବଡ଼ ଦ୍ୱନ୍ଦ୍ୱ। 6 ତାରିଖ ନା 7 ତାରିଖରେ ଝିଅ ଟେକିବେ ଆଞ୍ଜୁଳି। ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ମତ। କାଲି ଦିନ 12ଟା ପରେ ପୂର୍ଣ୍ଣିମା ହେଉଥିବାରୁ ସଂଶୟ। 7 ତାରିଖରେ ସରକାରୀ ଛୁଟି ଯୋଗୁଁ ଆହୁରି ଭ୍ରମ। କୁମାର ପୂର୍ଣ୍ଣିମା ଯୋଗୁଁ ଗଞ୍ଜାମରେ ଲାଗିଛି ଜୁଆର ଆସର। ପ୍ରଶାସନର ଚଢ଼ାଉ ସତ୍ତ୍ୱେ ପରମ୍ପରା ଆଳରେ ମାନୁନାହାନ୍ତି ଲୋକେ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଚିନ୍ତା ବଢ଼ାଉଛି ପରିବେଶ ଅସନ୍ତୁଳ। ବାରମ୍ବାର ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ବଢୁଛି ଭୂସ୍ଖଳନ, ବନ୍ୟା, ବାତ୍ୟା ଓ ଭୂମିକମ୍ପ ଭୟ। ସୁରକ୍ଷା ପାଇଁ କାଲିଠୁ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ମହିଳା ଓଏଏସ୍ ଅଧିକାରୀଙ୍କୁ ଧମକ ଅଭିଯୋଗ। ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ପରିଚୟ ଦେଇ ବିବାହ ପାଇଁ ଧମକ ଦେଇଛି ଦୁର୍ବୃତ୍ତ। ସାଇବର ଥାନାର ଦ୍ୱାରସ୍ଥ ମହିଳା। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା, ଆମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କଟକ ଦୁର୍ଗାପୂଜା ଭସାଣିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଉଗ୍ର ରୂପ ନେଇଛି। ବିଭିନ୍ନ ସଂଗଠନ କାଲି କଟକ ବନ୍ଦର ଡାକରା ଦେଇଥିବା ବେଳେ ଆଜି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ ବି ଶୋଭାଯାତ୍ରାକାରୀଙ୍କ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଛି। ଶାନ୍ତି ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିସ୍ଫୋରକ ରୂପ ନେଲା ଭସାଣ ବିବାଦ। ବନ୍ଦ ପୂର୍ବରୁ ବଢ଼ିଲା ଉତ୍ତେଜନା। ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କଟକ ଦୁର୍ଗାପୂଜା ଭସାଣରେ ଗୋଷ୍ଠୀ ସଂଘର୍ଷ ବିବାଦ ବିସ୍ଫୋରକ ରୂପ ନେଇଛି। ଭସାଣ ବେଳେ ଆକ୍ରମଣ ପ୍ରତିବାଦରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟିଛି ଏହି ଅଘଟଣ। ବିଗ୍ ବଜାର ପରିସରରେ ବିକ୍ଷୋଭକାରୀଙ୍କ ତୁମୁଳ କାଣ୍ଡ। ବିକ୍ଷୋଭ ଶୋଭାଯାତ୍ରାକୁ ଅଟକାଇବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଏପରିକି ଅଟକାଇବାକୁ ଉଦ୍ୟମ କରୁଥିବା ପୋଲିସ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାକିସ୍ତାନରୁ ବାଂଲାଦେଶରୁ ଥୋଡ଼ାଇ ଖଣ୍ଡେ ଆତଙ୍କବାଦୀ ଏଠି ପଶୁଛନ୍ତି, ଯେଉଁମାନେ ଉସ୍କେଇକି ଏଇଠିକାର ମୂଳ ବାସିନ୍ଦା ପଠାଣମାନଙ୍କୁ, ମୁସଲମାନମାନଙ୍କୁ ଉସ୍କେଇକିରି ଏଇ ଯେଉଁ ପ୍ରକାର ଦୁର୍ଗା ପୂଜାରେ ବାଂଲାଦେଶ ଯେମିତି ଦୁର୍ଗା ପୂଜା ମୂର୍ତ୍ତିକୁ ଭାଙ୍ଗୁଛନ୍ତି, ଏଠି ଆମ ଜୟ ଶ୍ରୀରାମ ଯଦି ଗୀତ ଲାଗିବ ସେମାନଙ୍କ ଭିତରେ ଫୁଟୁଛି।
ଆମେ କିଛି ପରିମାଣରେ ତାଙ୍କୁ ଅଟକେଇଲୁ, ତାଙ୍କ ଆମ ଭିତରେ କିଛି ମତଭେଦ ହେଇଛି, ତେଣୁ ଆମେ ବହୁତ ଗୁଡ଼ିଏ ବି ଇଞ୍ଜୋର୍ଡ ହେଇଛୁ। ତାଙ୍କୁ ଆମେ ସେଠୁ ଜାଗାରୁ ଛାଡ଼ି ଯିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଲୁ। ସେମାନେ କିଛି ପରିମାଣରେ ପଳେଇ ଗଲେଣି। ଆମେ ତାଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଜାଗା ଛାଡ଼ି ପଳାନ୍ତୁ।
ଆମକୁ ଯାହା ଖବର ମିଳିଲା, ଗୌରୀଶଙ୍କର ପାର୍କର ଏଇ ପାଖରେ ହିଁ ନିଆଁ ଲାଗିଛି। ଆମେ ଯାହା ଦୁଇଟା ଜାଗା ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆଗକୁ ଆହୁରି 4-5ଟା ଜାଗା କଣ୍ଟିନ୍ୟୁ ଏଇ ଜାଗାରେ ନିଆଁ ଲାଗିଛି। ତେଣୁ ଆମର ପ୍ରାୟୋରିଟି ରହିବ ହସ୍ପିଟାଲ କିମ୍ବା ସ୍କୁଲକୁ କୌଣସି ପ୍ରକାର କ୍ଷତି ନ ହେଇକି ଆମେ କେମିତି ନିଆଁକୁ କଣ୍ଟ୍ରୋଲ କରିବୁ।
ଭସାଣ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ଅପରାହ୍ନରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଦରଘା ବଜାରରୁ ଫ୍ଲାଗ ମାର୍ଚ୍ଚ ବାହାରି ଝୋଲାସାହି, ନନ୍ଦୀସାହି ଦେଇ ଚୌଧୁରୀ ବଜାର ଯାଇଥିଲା। ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଥିବାରୁ ସତର୍କ ରହିଛି ପୋଲିସ।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ସେ ଆଇନ ବାଟେ ତାଙ୍କୁ ଯାଉ, ତାକୁ ପୋଲିସ ତାଙ୍କର ଯେଉଁ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ସିସି କ୍ୟାମେରାର ଫୁଟେଜ ଅଛି, ସେ ତାଙ୍କ ବାଟେ ତାକୁ ଆଇନ ଦଣ୍ଡ ଦିଆଯାଉ। ସେଥିରେ ଆମକୁ କିଛି କହିବାର ନାହିଁ। ମିଥ୍ୟା କଥା ନ କହିଯାଉ, ଯେଉଁଟା ସତ କଥା ସେ ସାମ୍ନାରେ ଆସୁ।
ଯେ ଅସାମାଜିକ ଲୋକର ଜାତି ଧର୍ମ ନଥାଏ, ସେମାନେ ଯଦି ଗଣ୍ଡଗୋଳ କରିଛନ୍ତି ଆଇନଗତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମର ନିଶ୍ଚିନ୍ତ ଭାବରେ ମୋହନ ମାଝୀ ସରକାର ଉପରେ ଆମର ଭରସା ଅଛି, ଯିଏ ଦୋଷ କରିଛନ୍ତି ସେ ଦଣ୍ଡ ପାଇବେ, ନିରୀହ ଲୋକକୁ ହାରାସମେଣ୍ଟ କରାଯିବ ନାହିଁ ବୋଲି ଆମେ ଭାବୁଛୁ।
ଦୁର୍ଗାପୂଜା ଭସାଣକୁ ନେଇ କଟକରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏହି ଘଟଣାରେ ମୋଟ 3ଟି ମାମଲା ରୁଜୁ ହୋଇଛି। କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ବାଲେଶ୍ୱର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା, ଭାଇଚାରା ଓ ସଦ୍ଭାବନା ରକ୍ଷା କରିବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ବଳାଙ୍ଗୀ କଲେଜ ନିକଟରୁ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ପୋଲିସ ସହ କେନ୍ଦ୍ରୀୟ ଫୋର୍ସକୁ ମିଶାଇ 4 ପ୍ଲାଟୁନ୍ ଫୋର୍ସ ଫ୍ଲାଗ ମାର୍ଚ୍ଚରେ ସାମିଲ। ବାଲେଶ୍ୱର ଫୁଲବଜାର ଛକ ନିକଟରେ ଲାଠି ମାଡ଼କୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହିତ ଫୁଲବଜାର ରାସ୍ତା ସିଲ୍ ହୋଇଛି। ସଦର ମ୍ୟାଜିଷ୍ଟ୍ରେଟ୍, ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଛାନଭିନ୍ ଜାରି ରଖିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠୁ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ନୂଆପଡ଼ାକୁ କିଏ ଦଖଲ କରିବ, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାରି ଭିତରେ କାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ପଦଯାତ୍ରା କରିବାକୁ ଯୋଜନା କରିଛି କଂଗ୍ରେସ।
ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାବାସୀଙ୍କୁ ଦେଇପାରନ୍ତି ବଡ଼ ଭେଟି। ରାଜ୍ୟ ରାଜନୀତିର ହଟସ୍ପଟ୍ ପାଲଟିଥିବା ନୂଆପଡ଼ାକୁ କାଲି ଯିବେ ମୁଖ୍ୟମନ୍ତ୍ରୀ। ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ନୂଆପଡ଼ାବାସୀଙ୍କୁ ଭେଟି ଦେବେ ଏକାଧିକ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବି ଆସନ୍ତାକାଲି ଅଛି ଏବଂ ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରାହେବ। ବିଭିନ୍ନ ପ୍ରୋଜେକ୍ଟ ଅଗ୍ରଗତି ସମ୍ବନ୍ଧରେ ତାର ପ୍ରୋଗ୍ରେସ୍ କେମିତି ଯିବ, କେମିତି ଶୀଘ୍ର ହେବ, ତାର ବି ସୁବ୍ୟବସ୍ଥା କରାହେବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଶାୟୀଙ୍କ ପ୍ରସ୍ତୁତି, ଶକ୍ତି ପ୍ରଦର୍ଶନ କରିବେ ବିଜେପି ନେତା। ଉପନିର୍ବାଚନରେ କିଏ ହେବେ ବିଜେପି ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ଭିତରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ବିଜେପି ନେତା ଯଦୁମଣି ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2019ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 16,500 ଭୋଟ ପାଇଥିଲେ ଯଦୁମଣି। ଗତ ନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା ବିଜେପି, ହେଲେ ବିଜେପିର ହାୱା ସତ୍ତ୍ୱେ ଅଭିନନ୍ଦନ ତୃତୀୟ ସ୍ଥାନରେ ରହିଥିଲେ।
ନୂଆପଡ଼ା ବିକାଶର ବହୁତ ଦୂରରେ ଅଛି। ନୂଆପଡ଼ା ଅନେକ କ୍ଷେତ୍ରରେ ଅବହେଳିତ ହେଇକି ଅଛି। ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ବହୁତ ଆଶାବାଦୀ। ନୂଆପଡ଼ାବାସୀଙ୍କ ପାଇଁ ଅନେକ ସୁସମ୍ବାଦ ଏବଂ ସୁଖବର ଆସିବ।
ଆସନ୍ତାକାଲି କଂଗ୍ରେସ ମଧ୍ୟ ନୂଆପଡ଼ାରେ ପଦଯାତ୍ରା କରିବାକୁ ଘୋଷଣା କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ବାତିଲ କରିବାକୁ ଚାପ ପଡୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ତେବେ ନୂଆପଡ଼ା ଉପନିର୍ବାଚନ ତିନିଟି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ପରମିଶନ ଦେବେ କି ନାହିଁ କେ ଜାଣେ। ଆମେ ସେମାନେ ଆମକୁ ଅନୁରୋଧ କରୁଥିଲେ ପ୍ରୋଗ୍ରାମ ଆମେ 6କୁ 7କୁ ଘୁଞ୍ଚେଇ ଦେବୁ। ଆମେ ତ ଗରିବୀରେ ଆମେ ଅଟା ଗିଲା ଆମେ ଟିକେ ଟିକେ ଇଆଡ଼େ ସିଆଡ଼େ ଚାନ୍ଦା ଚୁନ୍ଦି ମାଗିକିରି ଆମେ କରୁଛୁ କାର୍ଯ୍ୟକ୍ରମଟା, ଆମର ପଇସା ବୁଡ଼ିବ। ସେମାନେ ତାଙ୍କ ପ୍ରୋଗ୍ରାମ ଘୁଞ୍ଚେଇବା କଥା।
ଆପଣଙ୍କ କାର୍ଯ୍ୟକ୍ରମ କାଲି ହେବ?
ନିଶ୍ଚୟ ହେବ।
ଅଧିକାଂଶ ବାଇ ଇଲେକ୍ସନ୍, 6ଟା ବାଇ ଇଲେକ୍ସନ୍ରୁ 5ଟା ବାଇ ଇଲେକ୍ସନ୍ ବିଜେଡ଼ି ଜିତିଥିଲା। ତେଣୁ ଏଇ ବାଇ ଇଲେକ୍ସନ୍ ଉପରେ ନିର୍ଭର କରୁଛି ମୋହନ ସରକାରଙ୍କ ଗ୍ରହଣୀୟତା, ତାର ଗୋଟେ ପରୀକ୍ଷା ହେବ। ତେଣୁ ସେ ଦୃଷ୍ଟିରୁ ବିଜେପି ଆକୁ ଗୋଟେ ଜାନ୍ ଲଗେଇକି ଲଢ଼ିବାକୁ ଚାହୁଁଛି, କାରଣ ଏଇଟା ମୋହନଙ୍କ ଉପରେ ଲୋକଙ୍କର କେତେ ଆସ୍ଥା ଅଛି ତାର ଗୋଟେ ଏସିଡ୍ ଟେଷ୍ଟ ଏଇଟା ହେବ ନିଶ୍ଚିତ ଭାବରେ।
ବିଜେଡିରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିରୁ ଯଦୁମଣି ନା ଅଭିନନ୍ଦନ, କାହାକୁ ମିଳିବ ଟିକେଟ୍ ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ସମ୍ବଲପୁରରୁ ଲିପନ ହୋତା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ୍ ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଯେଉଁ ମୁଦ ଦେଇ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଶ୍ରୀଲିଙ୍ଗରାଜ ଇନଫୋସେଲ୍ର ପରୀକ୍ଷା ଲ୍ୟାବ୍ରେ କୌଣସି ପରୀକ୍ଷା ଉପକରଣ ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେଉଁଠିକୁ ପରୀକ୍ଷା କେନ୍ଦ୍ରର ଜିନିଷ ସ୍ଥାନାନ୍ତର କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି ନେଇ ରଘୁନାଥପୁର ସ୍ଥିତ ଏହି ପରୀକ୍ଷା ସେଣ୍ଟରରେ ରେଡ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚକୁ ଡିଜିଟାଲ ଏଭିଡେନ୍ସ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେବ ତାହା ଏବେ ପ୍ରଶ୍ନ।
ବର୍ତ୍ତମାନ ଏଟା ଆମର ଏଟା ପାଇଲୁ, ପାର୍ଟ ଅଫ୍ ଇନଭେଷ୍ଟିଗେସନ କିଛି ନାହିଁ। ଆମେ ବର୍ତ୍ତମାନ ସେଇଟା କରୁଛୁ। ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ କରିବୁ।
ସାର୍, କଥା ହଉଛି ଯେ ଏକ୍ଜାମ ସେଣ୍ଟର ପୁରା ଖାଲି, ପୁରା ଝାଡୁ ମାରି ଦିଆଯାଇଛି। ପୂର୍ବରୁ ସୂଚନା ପାଇକି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ଶୁଣନ୍ତୁ, it is part of ଆମର ଇନଭେଷ୍ଟିଗେସନ। ଯାହା ଥିବ ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ତଦନ୍ତ ଚାଲିବ। ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ ଦେବା ଯାଏଁ ଆମେ ରଖିବୁ।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ପୁଣି ଜଣକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଅରବିନ୍ଦ ଦାସ ଗିରଫ ହୋଇଛନ୍ତି। ଅରବିନ୍ଦ ପାଖରୁ ମିଳିଛି ସନ୍ଦେହଜନକ ସାମଗ୍ରୀ। ଗିରଫ ସଂଖ୍ୟା ଏ ଘଟଣାରେ 119କୁ ବୃଦ୍ଧି ପାଇଛି। ଅରବିନ୍ଦ ଦାସ ଏ ଅଭିଯୁକ୍ତକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଖୋଳତାଡ଼ ଜାରି ରହିଛି। କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି ଏବଂ ଏ ମାମଲାରେ ପୁଣି ଜଣକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱରର ଅରବିନ୍ଦ ଦାସକୁ ଗିରଫ କରାଯାଇଛି। ଅରବିନ୍ଦ ପାଖରୁ ମିଳିଛି ସନ୍ଦେହଜନକ ସାମଗ୍ରୀ। କ'ଣ ପ୍ରକୃତରେ ଅରବିନ୍ଦର ଇଏ ପୁରା ଘଟଣାରେ ଲିଙ୍କ ଥିଲା, ଏ ପୁରା ମାମଲାରେ କିଭଳି ଭାବରେ ସମ୍ପୃକ୍ତି ଥିଲା ଅରବିନ୍ଦ ଦାସଙ୍କର, ସେ ବାବଦରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ବଡ଼ ସୁରାଗ ପାଇଛି। ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି। ଏ ମାମଲାରେ ମୋଟ ଗିରଫଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 119କୁ ବୃଦ୍ଧି ପାଇଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା ବାତିଲ ପରେ ଉଠୁଛି ପଡୁଛି ରାଜ୍ୟ। ମୁଖ୍ୟ କାର୍ପଟଦାରଙ୍କୁ ଧରିବା ପାଇଁ ଚାଲିଛି ରେଡ୍। ଜୁନ୍ 2024 ପରେ କେତେ ପରୀକ୍ଷା ବାତିଲ ହୋଇଛି ସେ ନେଇ ଏହାର ଭିତରେ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଆଜି ରାତି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ପରୀକ୍ଷା କେଳେଙ୍କାରୀକୁ ନେଇ ରାଜନୀତି ତେଜିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପଛରେ ବଡ଼ ମୁଣ୍ଡ, ରିପୋର୍ଟ ମିଳିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ଆକ୍ସନରେ ରାଜ୍ୟ ସରକାର। ନିଯୁକ୍ତି ପରୀକ୍ଷା ବାତିଲ ନେଇ ସବୁ ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ଯାଏ ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ଆଜି ରାତି ସୁଦ୍ଧା ତାର ବିସ୍ତୃତ ରିପୋର୍ଟ ଦେବାକୁ ସମସ୍ତ ବିଭାଗ ଚୟନ ବୋର୍ଡ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଏହାପରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ 4 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ପୋଲିସ ନିଯୁକ୍ତି ବୋର୍ଡର ସଭାପତି କହିଛନ୍ତି, ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା କେଳେଙ୍କାରୀ ଯୋଗୁଁ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। 2024 ପରେ ରାଜ୍ୟରେ ଅନେକ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିଲାଣି। ଓଟିଇଟି, ଆର୍ଆଇ ଅମିନ ପରୀକ୍ଷା, ଓଜେଏସ୍ ପରୀକ୍ଷା, CGL combined graduated level, ASO, SDIPRO। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ଯେତେ ବଡ଼ ଲୋକ ହେଉନାହିଁ, ଯେଉଁ ଦଳର ଲୋକ ହେଉନା କାହିଁକି, ଯେତେ ବଡ଼ ଲୋକ ହେଉ, ଯେଉଁ ଦଳର ଲୋକ ହେଉ, ନିଶ୍ଚିତ ଭାବେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଥିବା, ଯେଉଁମାନେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛି, ତାଙ୍କୁ ଏ ସରକାର କଦାପି ଛାଡ଼ିବ ନାହିଁ। ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ।
ଯେଉଁ ବଡ଼ ମୁଣ୍ଡମାନେ ଆକୁ ଆପ୍ରୁଭ୍ କରିଛନ୍ତି, ଏଇସବୁ ଏଜେନ୍ସିମାନଙ୍କୁ କାଟିବାରେ, ରଖିବାରେ, ଯୋଡ଼ିବାରେ, ଯଦି ଆପଣ ତାଙ୍କ ଉପରେ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।
ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବାର କଥା। କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପାରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା। ମୁଖ୍ୟମନ୍ତ୍ରୀ ନିଜକୁ ଟ୍ରାନ୍ସପାରେଣ୍ଟ କରନ୍ତୁ।
ବିଜେଡି ବିଜେପି ଲିଙ୍କ ଭିତରେ ଏଯାଏ ବାହାରି ପାରିନି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସତ। ପ୍ରଶ୍ନ ଉଠୁଛି, କେଉଁଆଡ଼େ ଲମ୍ବିଛି କେଳେଙ୍କାରୀର ଚେର? ପୁରା ଘଟଣାର ପର୍ଦ୍ଦାଫାଶ ହେବ କେବେ? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ଜଣେ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ପୁଣି ଜଣକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ପୋଲସରା ଅଞ୍ଚଳର ଗୁପ୍ତରଞ୍ଜନ ନାୟକ ଅଟକ। ପୋଷ୍ଟ ଅଫିସ ପାଖ ଘରୁ ନେଇ କ୍ରାଇମବ୍ରାଞ୍ଚ ଜେରା କରୁଛି। 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଅଜ୍ଞାତ ସ୍ଥାନରେ ଜେରା ହେଉଥିବାର ସୂଚନା ଆସି ପହଞ୍ଚୁଛି ଏବଂ କିଛି ସମୟ ପୂର୍ବରୁ ଏହା ମଧ୍ୟ ତଥ୍ୟ ଆସିଛି ଯେ ବାଲେଶ୍ୱର ଅରବିନ୍ଦ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦେହଜନକ ସାମଗ୍ରୀ ବା ଆପତ୍ତିଜନକ ସାମଗ୍ରୀ କିଛି ମିଳିଛି ଅରବିନ୍ଦ ଦାସ ପାଖରୁ। ଗିରଫ ସଂଖ୍ୟା 119କୁ ବୃଦ୍ଧି ପାଇଲାଣି। ଏହାରି ଭିତରେ ପୁଣି ଆଉ ଜଣକୁ ଉଠାଇଛି କ୍ରାଇମବ୍ରାଞ୍ଚ। ପୋଲସରା ଅଞ୍ଚଳର ଗୁପ୍ତ ରଞ୍ଜନ ନାୟକ, ତାକୁ ପୋଲିସ ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ପୋଷ୍ଟ ଅଫିସ ପାଖ ଘରୁ ନେଇ ଜେରା ବର୍ତ୍ତମାନ ସମୟରେ ଚାଲିଛି ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରି ଅଜ୍ଞାତ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରୁଛି। ଗୁପ୍ତରଞ୍ଜନ ନାୟକର ପ୍ରକୃତରେ କ'ଣ ସମ୍ପୃକ୍ତି ରହିଥିଲା ଏ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ, ତାର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ପ୍ରତିବର୍ଷ ଏହି ତାଲିକାରେ ଯୋଡ଼ି ହେଉଛନ୍ତି ନୂଆ ନୂଆ ଆଶାୟୀ। ଏହାର ସୁଯୋଗ ନେଇ ଆଶାୟୀଙ୍କୁ ଲୁଟୁଛନ୍ତି ଦଲାଲ। ଯିଏ ଟଙ୍କା ଦେଲା ସେ ଚାକିରି କଲା, ନହେଲେ ନାହିଁ। ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ିଲେ ବି ତାର ମୂଲ୍ୟ କିଛି ରହୁନି। ଦେଖନ୍ତୁ ଚାକିରି ଆଶାୟୀଙ୍କର ସଂଘର୍ଷର କାହାଣୀ। ଏସି ଘରେ ବସି ଚାକିରିର ସଉଦା କରୁଥିବା ବାବୁ କେମିତି ବୁଝିବେ ବିନା ଫ୍ୟାନ୍ରେ କେମିତି ପଢ଼େ ଛାତ୍ର, କେମିତି ଭଙ୍ଗା ଛାତରେ ସରକାରୀ ଚାକିରିର ସ୍ୱପ୍ନ ଦେଖେ। ପ୍ରତିଟି କାନ୍ଥ ଫାଟି ଯାଇଛି। ଖପରା ଘରେ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ନିଜେ ନିଜର ମନୋବଳ ବଢ଼ାଇବା ପାଇଁ କାନ୍ଥରେ କିଏ ଲେଖିଛି ହାଇଡ୍ your pain, ତ ଆଉ କିଏ ଲେଖିଛି ହାର୍ଡ ୱାର୍କ 100%। ଏହା ଭିତରେ ପରିବାରର ଆର୍ଥିକ ମେରୁଦଣ୍ଡ ବନିବାକୁ ଅହରହ ସ୍ୱପ୍ନ ଦେଖୁଛନ୍ତି ଏହି ଆଶାୟୀମାନେ। ଗୋଟିଏ ପଟେ ଚାକିରି କିଣିବାକୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଛି, ଆଉ ଏଠି ଚାକିରି ପାଇଁ ସଂଘର୍ଷମୟ ଜୀବନ ଜିଉଁଛି ଆଶାୟୀ। ଏଠି ଯାହା ପାଖରେ ଟଙ୍କା ସିଏ ଚାକିରି ପାଇଁ ପ୍ରଥମ ପସନ୍ଦ ବନିଯାଉଛି। କିନ୍ତୁ ବର୍ଷ ବର୍ଷ ଧରି ପରିଶ୍ରମ ପରେ ବି ଟଙ୍କା ନଥିବାରୁ ସ୍ୱପ୍ନରେ ଧୂଳି ଜମୁଛି।
ତାଙ୍କର ବି ଗୋଟେ ଇଚ୍ଛା କି ଆମର ପୁଅ ଜଲ୍ଦି ଗୋଟେ ଚାକିରି କରୁ, ଆମକେ ପୋଷୁ, ଆମର ବ୍ୟାକଗ୍ରାଉଣ୍ଡ, ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଯେନ୍ ଅଛି ଏଟାକୁ ସୁଧରଉ କହିକିରା ତାଙ୍କର ବି ଇଚ୍ଛା ଅଛି। କିନ୍ତୁ ମୋର୍ ଘର ଲୋକ ବି ଯେତେବେଳେ ଜାଣିଲେ କି ଏସ୍ଆଇ ଏକ୍ଜାମ୍ ହେବାର ବେଲା ଥିଲା ଆଉ ସେଠି ଇ ପ୍ରୋବ୍ଲେମ୍ ହେଲା, ସେମାନେ ବି ଏବେ ତ ଟିକେ ଦୁଃଖରେ ଅଛନ୍ ଏ କଥା ଶୁନିକରା।
ଯେଉଁଠି ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଦଲାଲଗିରି ଚାଲୁଛି, ଚାକିରି ବିକ୍ରିର ମସୁଧା ଚାଲୁଛି, ସେଠି ବିନା ପଙ୍ଖାରେ ଗମ ଗମ ଝାଳ ଦେଉଛି, ଆଉ ଏଇଠି ଚାକିରି ଆଶାୟୀ ଜଣେ ଦିନ ରାତି ପରିଶ୍ରମ କରୁଛି। ମୁଁ ଯେଉଁ ରୁମ୍ରେ ଅଛି ଏଠି ପଙ୍ଖା ବି ଲାଗେ ନାହିଁ, କାରଣ ପଙ୍ଖା ଲଗେଇବାର ଆଉ ବିଦ୍ୟୁତ ବିଲ୍ ଦେବାର ଅର୍ଥ ନାହିଁ ଏମାନଙ୍କ ପାଖରେ।
ସମ୍ବଲପୁରର ଫାଟକ ଅଞ୍ଚଳରେ ଏମିତି ଅନେକ ଚାମ୍ବର ରହିଛି ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତଥାପି ଘର ଭଡ଼ା ଅନ୍ୟ ସ୍ଥାନ ଅପେକ୍ଷା ଏଠି କମ୍ ହୋଇଥିବାରୁ ଆଶାୟୀ ଛାତ୍ର ଏଠି ରହି ପାଠ ପଢୁଛନ୍ତି। କିଏ 4 ବର୍ଷ ହେଲା ପରିଶ୍ରମ କରୁଛି ତ ଆଉ କିଏ 8 ବର୍ଷ ହେଲା କରୁଛି ସଂଘର୍ଷ। ପରୀକ୍ଷା ପାଇଁ ପ୍ରସ୍ତୁତି ବେଳେ କେବେ ପ୍ରଶ୍ନପତ୍ର ଲିକ୍, ପୁଣି କେବେ ଚାକିରି ବିକ୍ରି ହେଉଥିବାରୁ ପରୀକ୍ଷା ବାତିଲର ଖବର ଏମାନଙ୍କୁ ବାରମ୍ବାର ଭାଙ୍ଗୁଛି। ତଥାପି ପିଢ଼ି ପିଢ଼ିର ଗରିବୀ ଦୂର କରିବାକୁ ପୁଣି ସଳଖି ଏକା ସାଙ୍ଗରେ ଭ୍ରଷ୍ଟ ସିଷ୍ଟମ ସହ ଲଢୁଛନ୍ତି ଏମାନେ।
ଯେନ୍ ପିଲାମାନେ ପଇସା ନା ପାଇ ପାରବାର, ସେମାନେ କେନୁ ପଇସା ପାଇବେ ଦେବେ? ହଁ, ଯଦି ବି ହେତା ସମସ୍ତଙ୍କୁ ମାଗତେ ପଇସା ଦବ ବୋଇଲେ ଲୋକେ ପଇସା ଦେଇକରି ଦେତେ ପାରିଲେ ଆଉ ଚାକିରି କରତେ। କିନ୍ତୁ ଏଇ ଜିନିଷ ଘଟବାଟା ଗୋଟେ ବହୁତ ଖରାପ ହେଉଛି ଆଉ ସମସ୍ତଙ୍କୁ ଗୋଟେ ଦୁଃଖ ଘଟଣା ଏ sir.
Hide your pain and emotion. ଏମାନେ ତାଙ୍କ ଯନ୍ତ୍ରଣାକୁ ଲୁଚେଇବାର ବିଦ୍ୟା ଶିଖି ଯାଇଛନ୍ତି। ଏମାନେ ତାଙ୍କର ଯନ୍ତ୍ରଣାକୁ ପ୍ରତିଦିନ ପିଇ ଯାଉଛନ୍ତି, କାରଣ ଯେତେବେଳେ ସଫଳତା ଆଡ଼କୁ ଏମାନେ ପରିଶ୍ରମ କରି ମୁହାଁଉଛନ୍ତି, ସେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି କିମ୍ବା କିଏ ମୋଟା ଦାମ ଦେଇ ଚାକିରି କିଣି ନେଇଯାଉଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।
କେଉଁଦିନ ପାଳିବେ କୁମାର ପୂର୍ଣ୍ଣିମା, ଏହାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ପାଞ୍ଜି ଭିନ୍ନ ଭିନ୍ନ ତାରିଖ ଦେଇଛନ୍ତି। ଶ୍ରୀମନ୍ଦିରରେ 7 ତାରିଖରେ ଏହାକୁ ପାଳନ କରାଯାଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କେବେ ପାଳିବେ କୁମାର ପୂର୍ଣ୍ଣିମା? ପାଞ୍ଜିରେ ଭିନ୍ନ ଭିନ୍ନ ମତକୁ ନେଇ ଦ୍ୱନ୍ଦ୍ୱ। ପଞ୍ଜିକାର ତିଥି, ବାର ଓ ଯାତ୍ରା ଶୁଭ ତଥା ଅଶୁଭ ବେଳାକୁ ମାନି ସାଧାରଣ ଲୋକ ପୂଜାପାଠ କରିଥାନ୍ତି। ଏବେ କୁମାର ପୂର୍ଣ୍ଣିମା ପାଳନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି।
ବିଭିନ୍ନ ପାଞ୍ଜି ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ଭିନ୍ନ ଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। କିଛି ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖ ଲେଖା ରହିଛି କ୍ୟାଲେଣ୍ଡର ଓ ଆଉ କିଛି ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 7 ତାରିଖ ଲେଖା ଅଛି। ଶ୍ରୀମନ୍ଦିରରେ 7 ତାରିଖରେ କୁମାର ପୂର୍ଣ୍ଣିମା ପାଳନ ହେଉଛି। ତେବେ ଜ୍ୟୋତିର୍ବିଦଙ୍କ ମତରେ ସର୍ବସାଧାରଣରେ 6 ତାରିଖରେ ଗଜଲକ୍ଷ୍ମୀ ପୂଜା ଏବଂ ସେହିଦିନ ହିଁ କୁମାର ପୂର୍ଣ୍ଣିମା ବ୍ରତ ପାଳନ ହେବ।
ସୋମବାର 6 ତାରିଖ ଦିନ ଗୃହମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଯାହାକି କୁମାର ପୂର୍ଣ୍ଣମୀ ହେଉଛନ୍ତି ବ୍ରତ ପୂଜା, ଆଞ୍ଜୁଳି ଟେକା, ଗଜଲକ୍ଷ୍ମୀ ପୂଜା, ଇଏ ପ୍ରତ୍ୟେକ କୁମାର ପୂର୍ଣ୍ଣିମାର ଯେତେ ସବୁ ସେଦିନର ପର୍ବ ସବୁଗୁଡ଼ିକ ମଧ୍ୟ ହେଉଛନ୍ତି 6 ତାରିଖ ସୋମବାରରେ ପାଳନ କରାଯିବ।
ଆଞ୍ଜୁଳି ଟେକିବେ କେଉଁ ଦିନ? 6 ତାରିଖ ନା 7 ତାରିଖରେ ଟେକିବେ ଆଞ୍ଜୁଳି? ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତିରେ ସମସ୍ତ ନୀତିକାନ୍ତି ମୁକ୍ତିମଣ୍ଡପ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଏପରିକି ପର୍ବପର୍ବାଣୀମାନଙ୍କରେ ବିଶେଷ ନୀତିକାନ୍ତି ସବୁ ମଧ୍ୟ ଛତିଶା ନିଯୋଗରେ ଆଲୋଚନା କରାଯାଇ ସ୍ଥିରୀକୃତ ହୋଇଥାଏ। ଭିନ୍ନ ଭିନ୍ନ ପଞ୍ଜିକା ଦ୍ୱାରା ନିର୍ଦ୍ଧାରଣ ହୋଇଥିବା ସମୟରେ ପୂର୍ବରୁ ଅନେକ ତାରତମ୍ୟ ଦେଖାଯାଇଥିବାରୁ ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଛି। 7 ତାରିଖ ଦିନ ସରକାରୀ ଛୁଟି ରହିଥିବାରୁ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି।
କୁମାର ପୂର୍ଣ୍ଣିମା ନାଁ ଯେହେତୁ, ତେଣୁ ସକାଳେ ରହିଛି ତୁଳସୀ ଚଉରାର ପରମ୍ପରା, ଆଞ୍ଜୁଳି ଦାନ କରିବାର ପରମ୍ପରା। ରାତ୍ରରେ ଚାନ୍ଦ ପୂଜା କରିକି ଚନ୍ଦ୍ରଙ୍କୁ ଉପାସନା ସ୍ୱରୂପ ଖଇ ଯେଉଁଟା କଉଡ଼ି ବିସର୍ଜନ ସ୍ୱରୂପ ଚନ୍ଦ୍ରଙ୍କୁ ଦାନ କଲା ପରେ କୁମାରୀ ଝିଅମାନେ ଲୁଚେଇ ଲୁଚେଇ ଚାନ୍ଦ ପୂଜା କରି ଖାଆନ୍ତି। ତେଣୁକରି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମାରେ ଆସୁଛନ୍ତି ଆସନ୍ତାକାଲି।
ବିଭିନ୍ନ ପର୍ବପର୍ବାଣୀ ପାଳନ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ମତ ରହୁଥିବାରୁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ତେଣୁ ଏ ବାବଦରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିଷ୍ପତ୍ତି ନେବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। ପୁରୀର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଗିଡ଼ୁଛି ଜଳବାୟୁ, ଯାଉଛି ଜୀବନ। ପରିବର୍ତ୍ତିତ ଜଳବାୟୁରେ ସମସ୍ତେ ଭୋଗୁଛନ୍ତି। କେବେ ଭୂସ୍ଖଳନ, ପୁଣି କେବେ ସାମୁଦ୍ରିକ ଝଡ଼। ବର୍ଷା ଦିନେ ଖରା, ଶୀତ ଦିନେ ବର୍ଷା। ପାହାଡ଼ିଆ ଅଞ୍ଚଳରେ ବଢ଼ୁଛି ଭୂସ୍ଖଳନର ଭୟ। ବିଶ୍ୱ ଏବେ ଏକ ଅସନ୍ତୁଳିତ ପରିବେଶ ସହ ଜୁଝୁଛି। ଜୀବଜଗତ ସନ୍ତୁଳି ହେଉଛି। ଆଗରୁ ଓଡ଼ିଶାକୁ ବାତ୍ୟା ଭୟ ଥିଲେ ଏବେ ସେ ତାଲିକାରେ ଯୋଡ଼ି ହୋଇଛି ଭୂସ୍ଖଳନ ଭୟ। ଏହି ପରିବର୍ତ୍ତିତ ପରିସ୍ଥିତିରେ ପରିବେଶ ପାଇଁ କିଛି କରିବାର ସଂକଳ୍ପ ନେଇଛି ସମ୍ବାଦ ଗ୍ରୁପ୍। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଏକ ଅଭିଯାନ ଜାରି ରଖିଛି। ଜନସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍। ଜଳବାୟୁ ସୁରକ୍ଷା ପାଇଁ ପ୍ରତି ଘରୁ ପରିବେଶ ଯୋଦ୍ଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2021ରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ରୂପାନ୍ତର ଘଟିଛି। 2024ରୁ ପରିବେଶ ସୁରକ୍ଷା ଲାଗି 12 ବର୍ଷର ସଂକଳ୍ପ ସହ ନୂଆ ଅଭିଯାନ ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତାରେ ରଖି ଆଗକୁ ବଢ଼ୁଛି ପୁନଶ୍ଚ ପୃଥିବୀ ଅଭିଯାନ। ଆସନ୍ତାକାଲିଠୁ ଆରମ୍ଭ ହେବ ପୁନଶ୍ଚ ପୃଥିବୀ ଅଭିଯାନ 2025। ଭୁବନେଶ୍ୱରରେ 3 ଦିନ ଧରି ଚାଲିବ ଜଳବାୟୁ ସମ୍ପର୍କିତ ଆଲୋଚନା। ଅକ୍ଟୋବର 6, 7 ଓ 8 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶର ପ୍ରଖ୍ୟାତ ପରିବେଶବିତ୍। ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ହେବ ଆଲୋଚନା। ଚିନ୍ତା ବଢ଼ାଇଛି ପରିବେଶ ଅସନ୍ତୁଳନ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଭୂସ୍ଖଳନ ହେଉଛି। ବନ୍ୟା ବାତ୍ୟାର ଭୟ ତ ଆଗରୁ ହିଁ ଓଡ଼ିଶା ପାଇଁ ରହିଛି। ଏବେ ଭୂସ୍ଖଳନ ଗୋଟେ ନୂଆ ବିପଦ ହୋଇ ଉଭା ହୋଇଛି ଓଡ଼ିଶା ପାଇଁ। ରାଜ୍ୟ ସରକାର ତ ବିପର୍ଯ୍ୟୟ ମୁକାବିଲା କରୁଛନ୍ତି, ସେ ବାବଦରେ ଆଗକୁ ବଢ଼ିଛନ୍ତି, କିନ୍ତୁ ପୁନଶ୍ଚ ପୃଥିବୀ ଇଏ ଏକ ନିଆରା ଅଭିଯାନ ଯାହା ସମ୍ବାଦ ଗ୍ରୁପ୍ ଦ୍ୱାରା ଆରମ୍ଭ ହୋଇଛି। ଆଉ ଏକ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। କଟକରେ ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ସୋସିଆଲ ମିଡିଆ ଉପରେ କଟକରେ ଲାଗିଛି କଟକଣା। 24 ଘଣ୍ଟା ପାଇଁ କଟକଣା ଜାରି କଲା ପ୍ରଶାସନ। 24 ଘଣ୍ଟା ପାଇଁ ପ୍ରଶାସନ ସୋସିଆଲ ମିଡିଆ ଉପରେ କଟକଣା ଜାରି ରଖିଛି। କଟକରେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ରହିଛି। କଟକରେ ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ଯେହେତୁ କଟକରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି, ଦୁର୍ଗାପୂଜା ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁଭଳି ସଂଘର୍ଷ ହେଲା, ରକ୍ତପାତ ହେଲା, ତାପରେ ଫ୍ଲାଗ ମାର୍ଚ୍ଚ ବି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସେଠାରେ କରାଯାଇଛି। ଆଜି ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏକ ଶୋଭାଯାତ୍ରା ବାହାର କରିଥିଲା। ଆସନ୍ତାକାଲି ମଧ୍ୟ ବନ୍ଦର ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆଜି ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୁରାପୁରି ପ୍ରଶାସନ କଟକଣା ଜାରି କରିଛି ସୋସିଆଲ ମିଡିଆ ଉପରେ। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଉ ନ ଘଟୁ, ସେଥିପାଇଁ ପୁରାପୁରି ସଜାଗ ଅଛି ଜିଲ୍ଲା ପ୍ରଶାସନ ଏବଂ 24 ଘଣ୍ଟା ପାଇଁ କଟକଣା ଜାରି କରିଛି ପ୍ରଶାସନ। କଟକରେ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ଅନେକ ସମୟରେ ଆମେ ଦେଖିଛେ ଯେ କେମିତି ସୋସିଆଲ ମିଡିଆ ଦ୍ୱାରା ଏଭଳି ଦଙ୍ଗା ପରିସ୍ଥିତି ବା ଏମିତି ସଂଘର୍ଷ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଛି ଏବଂ ୟାକୁ ନଜରରେ ରଖି କଟକରେ 24 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ଦୁର୍ଗାପୂଜା ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ରକ୍ତପାତ ହୋଇଥିଲା ଏବଂ ତାପରେ ତାକୁ ନେଇ ଚାପା ଉତ୍ତେଜନା କଟକରେ ଲାଗି ରହିଛି। ବିଶ୍ୱ ହିନ୍ଦୁ ପରିଷଦ ଆଜି ଏକ ଶୋଭାଯାତ୍ରା ମଧ୍ୟ କରିଥିଲା, ଯାହାକୁ ନେଇ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା ବିକ୍ଷୋଭକାରୀଙ୍କ ଉପରେ। ଆସନ୍ତାକାଲି ମଧ୍ୟ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଏହାରି ଭିତରେ କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଛି ପ୍ରଶାସନ। 24 ଘଣ୍ଟା ପାଇଁ ଇଏ କଟକଣା, ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଏ କଟକଣା ଲଗାଯାଇଛି। କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଗକୁ ସୃଷ୍ଟି ନ ହୁଏ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ଏ ବଡ଼ ପଦକ୍ଷେପ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, 24 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଜାରି କଟକରେ।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଗୋଟେ ମାନେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି ଏବଂ ଏଇ ଅଶାନ୍ତ ପରିବେଶ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗୋଟିଏ ପଟେ ଗୃହ ବିଭାଗ ତରଫରୁ ଗୋଟେ ବଡ ଇନଷ୍ଟ୍ରକ୍ସନ ଜାରି ହେଇଛି ଏବଂ ଜିଲ୍ଲାରେ କେତେ ଗୁଡ଼ିଏ କଟକଣା କରାଯାଇଛି। ବିଶେଷ କରି କଟକ ସହର, କଟକ ଅଞ୍ଚଳରେ ଏଇ ଆଡମିନିଷ୍ଟ୍ରେଟିଭ ଏଇ ଗ୍ରାଉଣ୍ଡରେ ଏ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ନିର୍ଦ୍ଦେଶ ଦେଇଛନ୍ତି କି ସୋସିଆଲ ମିଡିଆ ଯେହେତୁ ସ୍ପ୍ରେଡିଂ ଅଫ କମ୍ୟୁନାଲ ଭାয়োଲେନ୍ସ, ସାମ୍ପ୍ରଦାୟିକ ସଦ୍ଭାବନା ବିଗିଡ଼ିବ ନ ବିଗିଡ଼ିବ ଯେପରି, ଫଲ୍ସ ମେସେଜ ଯେମିତି ସର୍କୁଲେଟ ନ ହବ, ପ୍ରୋଭୋକେଟିଂ ଜଣକୁ ମାନେ ଉସ୍କେଇଲା ଭଳିଆ ବା ଇନଫ୍ଲେମେଟୋରୀ ମେସେଜ ଯେମିତି ନ ପ୍ରଚାର ହବ। ତେଣୁ ସୋସିଆଲ ମିଡିଆ ଉପରେ ଗୋଟେ କଟକଣା ଜାରି କରାଯାଇଛି। ବିଶେଷ କରି ନିର୍ଦ୍ଦେଶ ଦିଆଯାଇଛି କି ଯୋଉଥିରେ କି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ସେଇଭଳି ଅନେକ ସୋସିଆଲ ମିଡିଆ ଯାହା ରଖିଛି, ସେଗୁଡ଼ିକ ଉପରେ ମାନେ ବିଶେଷ କରି ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏସବୁ କଟକଣାକୁ ଜାରି କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି କି ଯେମିତି ଉସ୍କେଇଲା ବେଳେ କେହି ଯେମିତି ଏଭଳି ଘଟଣାରେ ସମ୍ପୃକ୍ତ ନ ହୁଅନ୍ତି ଏବଂ ଯୋଉମାନେ ଏଇ ସବୁ ଘଟଣାରେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରହଣ କରାଯାଇଛି ଏବଂ ଯୋଉମାନେ ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗିଡ଼ିବା ପାଇଁ ଉଦ୍ୟମ କରୁଥିବେ ବା କାହାକୁ ପ୍ରଭୋଗ କରୁଥିବେ, ସେମାନଙ୍କ ଉପରେ ଏଇ ପଦକ୍ଷେପ ନେବାକୁ କଡା ନିର୍ଦ୍ଦେଶ ରଖିଛି। ତେଣୁ ମୁଁ ଯୋଉଟା କୁହାଯାଉଛି କି ସତ୍ୟବ୍ରତ ସାହୁ, ଯିଏକି ଆଇଏଏସ୍ ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି ଗୃହ ବିଭାଗର, ସିଏ ଏଇ ତାଙ୍କର ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏଇ ନିର୍ଦ୍ଦେଶନାମା ଫର ଦ ପିରିୟଡ ଅଫ ଏଇ ନିର୍ଦ୍ଦେଶନାମା ଜାରି ରଖିଛି 7 PM today, ଆଜି ସନ୍ଧ୍ୟା 7ଟା ଠାରୁ ଆସନ୍ତାକାଲି ସନ୍ଧ୍ୟା 7 ଘଟିକା 7ଟା PM ପର୍ଯ୍ୟନ୍ତ ଏଇ ନିର୍ଦ୍ଦେଶନାମା ଜାରି ରହିଛି। ଆଉ ବିଶେଷ କରି ଏଟା ସେଣ୍ଟ୍ରାଲ ଅଫ କଟକ ସିଟି ମାନେ ଅଞ୍ଚଳ ଗୁଡାକରେ ଏସବୁ ପଦକ୍ଷେପ ନିଆଯାଇଛି। ଏଟା କୋଉ କୋଉ ଏରିଆକୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି କି କୋଉ କୋଉ ଅଞ୍ଚଳରେ ଏଇଟା ଏସବୁ ଜିନିଷ ଏଇ କଟକଣା ଜାରି ରଖିବ। ବିଶେଷ କରି କଣ କଣ ପଦକ୍ଷେପ ନିଆଯାଇଛି କି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ ଆଉ ଅଦର ସୋସିଆଲ ମିଡିଆ ଉପରେ।
ସରକାର ବି ଇଏ ସ୍ଥିତିକୁ ଅତି ଗମ୍ଭୀରତାର ସହ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି। ଓକେ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ ଯେ ସୋସିଆଲ ମିଡିଆକୁ 24 ଘଣ୍ଟା ପାଇଁ କଟକରେ ବ୍ୟାନ୍ କରିଦିଆଯାଇଛି।
ଆମେ ଚାହୁଁଛୁ ସମସ୍ତେ ଶାନ୍ତି ରଖନ୍ତୁ। କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକର ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ ଲିଡରସିପ୍ ଅଛି, जो ବି ଏଇଟା ଏ କରିଛି, ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବ। ଏଇଟା ପୋଲିସ ଉପରେ ବାରମ୍ବାର ମାନେ ଇଏ ଯୋଉ ହେଉଛି, ଏଇଟା ଆମେ ଚାହୁଁନାହିଁ କରିବା ପାଇଁ। ବଟ୍ ଏବେ ଶାନ୍ତି ଶୃଙ୍ଖଳା ରଖିବାର ମୁଁ ଅପିଲ କରୁଛି ସମସ୍ତ କଟକବାସୀଙ୍କ ପାଇଁ।
ଏ ଋଷିକେଶ ଖିଲାରୀ ଡିସିପି କଟକର ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଏଥିରେ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଗୋଷ୍ଠୀ ବିବାଦ ଘଟଣା, କଟକ ଗୋଷ୍ଠୀ ବିବାଦ ଘଟଣାରେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ଆସୁଛି। ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ଶାନ୍ତି ରକ୍ଷା କରାଯାଉ। ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ନିବେଦନ କରିଛନ୍ତି। ଶାନ୍ତି ଭଙ୍ଗକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ବି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। କଟକ ସହରର ଭାଇଚାରା ବଜାୟ ରଖନ୍ତୁ, ଯେଉଁ ଭାଇଚାରା ପାଇଁ କଟକ ସହର ପରିଚିତ ସେ ଭାଇଚାରା ବଜାୟ ରହୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ହଜାର ବର୍ଷର କଟକ ସହରର ଗୌରବ ଅକ୍ଷୁଣ୍ଣ ରଖନ୍ତୁ ଏବଂ ଶାନ୍ତି ରକ୍ଷା କରନ୍ତୁ। ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।